ବନ୍ଧୁଗଣ, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ସେଥିପାଇଁ ସର୍ବଦା ନିଜ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, କାହିଁକିନା କ୍ରୋଧ ସମୟରେ ମଣିଷ ନିଜର ଅସ୍ତିତ୍ୱକୁ ଭୁଲି ଯାଇଥାଏ ଏବଂ ପରିସ୍ଥିତିକୁ ବିଗାଡ଼ି ଦେଇଥାଏ। ଆଉ ପର ସମୟରେ ପଶ୍ଚାତାପ କଲେ ତା'ର କୌଣସି ମୂଳ ବା ମୂଲ୍ୟ ପ୍ରାପ୍ତ ହୋଇନଥାଏ। ତେବେ ବନ୍ଧୁଗଣ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ତେବେ ଆଜି ଆମେ ଚର୍ଚ୍ଚା କରିବା କି ରାହୁ ମହାରାଜଙ୍କର ଏହି ଗତିଶୀଳ ପ୍ରଭାବ ସିଂହ ରାଶି ଉପରେ କ'ଣ ପ୍ରଭାବ ଦେଉଛି। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ନିଜ ମାତା ପିତାଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଆଉ ଦୁନିଆରେ ସବୁଠାରୁ ଅଧିକ ବିଶ୍ୱାସ ଆଉ ଭଲ ଆପଣ କାହାକୁ ପାଆନ୍ତି ନିଜ ବାପା ମାଆଙ୍କ ଛଡ଼ା, ତେବେ ନିଶ୍ଚିନ୍ତ ଜଣାଇବେ। ପ୍ରତ୍ୟେକ ମନୁଷ୍ୟ ପାଇଁ ବାପା ମା ହିଁ ସବୁକିଛି ହୋଇଥାନ୍ତି। ତେବେ ବନ୍ଧୁଗଣ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ତ ଦେଖିସାରିବେଣି କି ସେପ୍ଟେମ୍ବର 2025 ଠାରୁ ଆଗାମୀ 16 ମାସ ପର୍ଯ୍ୟନ୍ତ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହେଉଛନ୍ତି ଏବଂ ସିଂହରାଶିର ଲୋକଙ୍କ ପାଇଁ ବର୍ତ୍ତମାନ ରାହୁ ମହାରାଜ ତାଙ୍କର ସବୁଠାରୁ ଭଲ ବନ୍ଧୁ ରାଶିରେ ଆପଣଙ୍କର ସପ୍ତମ ଘରେ ବିରାଜିତ ଅଛନ୍ତି। ଏହି ବର୍ଷ, ଏହା ଆଗାମୀ ବର୍ଷ ଅର୍ଥାତ୍ 16 ମାସ ପର୍ଯ୍ୟନ୍ତ କାର୍ଯ୍ୟକଳାପରେ ରହିବେ। ସିଂହରାଶିର ଲୋକଙ୍କ ପାଇଁ ରାହୁର ଉଦୟ ଅବସ୍ଥା ଏବଂ ଜାଗ୍ରତ ହେବା ଏତେ ବଡ଼ ଲାଭ ଏବଂ କ'ଣ ସତର୍କତା ଦେଖାଏ, ଆଜି ମୁଁ ଏହି ସୂଚନା ସହିତ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ମାନ କରୁଛି। ଏହି କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ବୁଝନ୍ତୁ, କାରଣ ଏହା ସେହି ଚତୁର ଗ୍ରହ, ଯେତେବେଳେ ଆପଣ ଏହାକୁ ଅଣଦେଖା କରନ୍ତି ସେତେବେଳେ ଏହା ଆପଣଙ୍କୁ ବହୁତ ପରାସ୍ତ କରିଥାଏ। ଯେତେବେଳେ ଆପଣ ଏହାକୁ ଭଲ ଭାବରେ ବୁଝିପାରନ୍ତି, ସେତେବେଳେ ଏହି ଗ୍ରହ ଭୂମିରେ ଠିଆ ହୋଇଥିବା ବ୍ୟକ୍ତିକୁ ଆକାଶରେ ଯାତ୍ରା କରାଇଥାଏ। ଏହାକୁ ବିନା କୌଣସି କାରଣରେ କଳିଯୁଗର ରାଜା କୁହାଯାଏ ନାହିଁ। ଯେତେବେଳେ ରାହୁ ମହାରାଜ ମୀନ ରାଶିରେ ଥିଲେ, ସେତେବେଳେ ଟିକିଏ ଧ୍ୟାନ ଦିଅନ୍ତୁ, ସେ ସିଂହ ରାଶିର ଲୋକଙ୍କୁ ହଲାଇ ଦେଇଥିଲେ। ମୀନ ରାଶିରେ ରାହୁ ମହାରାଜଙ୍କର ସ୍ଥିତି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ଅନାବଶ୍ୟକ ଖର୍ଚ୍ଚ ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବାର ପରିସ୍ଥିତି ସବୁବେଳେ ଆପଣଙ୍କ ସାମ୍ନାରେ ଥିଲା ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତି ଆପଣଙ୍କର ସପକ୍ଷରେ ନଥିଲା। ବଡ଼ ବଡ଼ କ୍ଷତି ଆପଣଙ୍କର ହେଉଥିଲା, ଯାହା ସମ୍ଭବତଃ ଆପଣଙ୍କ ପକ୍ଷରେ ସମ୍ଭାଳିବା ପର ନଥିଲା। ଏଠାରେ ଯେତେବେଳେ ରାହୁ ମହାରାଜ ମୀନରାଶିରେ ଥିଲେ, ସେ ଆପଣଙ୍କୁ ସକାରାତ୍ମକ ଜିନିଷ ଦେଇ ଚାଲିଥିଲେ। କିନ୍ତୁ ଏବେ ଯେତେବେଳେ 18 ମଇରେ ରାହୁ କୁମ୍ଭ ରାଶିକୁ ପ୍ରବେଶ କରିବା ମାତ୍ରେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ରାହୁ ମହାରାଜ ମୀନ ରାଶିରେ ବିତାଇଥିବା ଶେଷ 18 ମାସ ଆପଣଙ୍କ ଜୀବନରେ ନକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରନ୍ତି। କିନ୍ତୁ ଏହି ସ୍ଥାନରେ ବସି ମୁଁ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମଧ୍ୟ କହିଛି, 18 ବର୍ଷ ପରେ କୁମ୍ଭ ରାଶିରେ ରାହୁଙ୍କର ପ୍ରବେଶ ବହୁତ ଭଲ ସୁଯୋଗ, କାହିଁକି ନା କୁମ୍ଭ ରାଶି ହେଉଛି ରାହୁଙ୍କର ମିତ୍ରର ଘର। ଯେତେବେଳେ କୌଣସି ବ୍ୟକ୍ତି ତାଙ୍କ ମିତ୍ରର ଘରକୁ ପ୍ରବେଶ କରନ୍ତି ବା ଯାଆନ୍ତି, ଆନନ୍ଦ ଲାଭ କରିଥାନ୍ତି ଆଉ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ସେହିଭଳି ଭାବରେ ରାହୁ ମଧ୍ୟ ତାଙ୍କ ମିତ୍ର ଘରେ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସେ ଖୁସି ଆନନ୍ଦିତ ରହିବେ ଏବଂ ରାଶିଙ୍କୁ ଶୁଭ ଫଳ ଦେବେ। ହେଲେ ଆମେ ଆଜି ଆଲୋଚନା କରିବା ରାହୁ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଶୁଭ ଫଳ ଦେବେ, ବିସ୍ତାର ଭାବରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, କହିବାକୁ ଯାଉଛି ଆଗାମୀ ଏହି ସେପ୍ଟେମ୍ବର ମାସରୁ 16 ମାସ ରାହୁଙ୍କର ଦୃଷ୍ଟି ଆପଣଙ୍କର କ'ଣ ଶୁଭ କ'ଣ ଅଶୁଭ ରହୁଛି। କିନ୍ତୁ ଏହି ସ୍ଥାନରେ ବସି ମୁଁ ପୂର୍ବରୁ ଏକ କାର୍ଯ୍ୟକ୍ରମ କରିଥିଲି, 18 ବର୍ଷ ପରେ ଥରେ ତାଙ୍କୁ କୁମ୍ଭ ରାଶିରେ ପ୍ରବେଶ କରିବାକୁ ସୁଯୋଗ ମିଳେ, ଯାହା ତାଙ୍କର ସବୁଠାରୁ ପ୍ରିୟ ରାଶି। ଏବଂ ଏହି ସ୍ଥାନରେ ଆସି ଆଗାମୀ 16 ମାସ କାର୍ଯ୍ୟକଳାପରେ ରାହୁ ମହାରାଜ ଆପଣଙ୍କ ପାଇଁ କେଉଁ ପରିସ୍ଥିତି ଦେଖାଇବେ, ଏହାକୁ ଭଲ ଭାବରେ ବୁଝନ୍ତୁ। ତେଣୁ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମ ସ୍ଥାନରେ ସେ ତାଙ୍କର ସବୁଠାରୁ ଭଲ ବନ୍ଧୁ ରାଶିରେ ଅଛନ୍ତି। ଏହି ସ୍ଥାନରେ ବସି ସେ ଆପଣଙ୍କୁ କ'ଣ ବଡ଼ ଲାଭ ଦିଅନ୍ତି। ତେଣୁ ଆପଣଙ୍କୁ ଦେଖିବେ କି ସେପ୍ଟେମ୍ବରରୁ ରାହୁ 23 ଡିଗ୍ରୀ ସକ୍ରିୟ ହେବେ, କାରଣ ଯେତେବେଳେ ସେମାନେ ପଛକୁ ଯାଆନ୍ତି ନା, ସେମାନଙ୍କର ଡିଗ୍ରୀ ମଧ୍ୟ ବିପରୀତ ଦିଗରେ ଗତି କରେ। ଏବଂ 30 ସେପ୍ଟେମ୍ବରରୁ 23 ଡିଗ୍ରୀ ସ୍ଥିତି ଲାଭ କରିବା ପରେ ଆପଣ ଦେଖିବେ ଯେ ଏହା ଆପଣଙ୍କର ଦୈନନ୍ଦିନ ଚାକିରି ପରିସ୍ଥିତିରେ ବୃଦ୍ଧି କାରକ ସୃଷ୍ଟି କରାଇବ, ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ କାରକ ସୃଷ୍ଟି କରାଇବ। ଆପଣ ଏପରି ଏକ ମାନସିକତା ବିକଶିତ କରିବେ ଯେ ଆପଣ ଏହାକୁ ଯାହା ଚାହିଁବେ ତାହା ହାସଲ କରିବେ।
ଏହାର ଅର୍ଥ ଆପଣ ଏହା କିଛି ଜିନିଷ ଯଦି ଆପଣଙ୍କ ଜୀବନରେ ଚାହୁଁଛନ୍ତି, ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସେ ବିଷୟରେ ଚିନ୍ତା କରନ୍ତୁ, ସକ୍ସେସ୍ ଆପଣଙ୍କୁ ମିଳିବ। ଏବଂ ରାହୁ ମହାରାଜ ଏଠାରୁ ଆପଣଙ୍କ ପାଇଁ ପ୍ରାପ୍ତିର ସଚେତନ ସୃଷ୍ଟି କରୁଛନ୍ତି। ମୁଁ ମୋର ଆୟ କିପରି ବୃଦ୍ଧି କରିବି, ଏହି ଚିନ୍ତା ଆସିବ। ମୁଁ କ'ଣ ମୋ ଜୀବନରେ ନୂତନ କାର୍ଯ୍ୟକଳାପ ଯୋଡ଼ିବା ଯାହା ମୋର ରୋଜଗାରର ଉତ୍ସକୁ ବୃଦ୍ଧି କରିବ, ଏବଂ ଯଦି ରୋଜଗାରର ଉତ୍ସ ବୃଦ୍ଧି ପାଇବ ତେବେ ମୁଁ ମୋ ପାଇଁ ଆଉ ମୋ ପରିବାର ପାଇଁ ଭୌତିକ ସୁଖ ଅର୍ଜନ କରିପାରିବି। ରାହୁ ମହାରାଜ ଏଠାରୁ ଆପଣଙ୍କ ପାଇଁ ଏହି ପ୍ରକାରର ଶକ୍ତି ପରିସ୍ଥିତି ସୃଷ୍ଟି କରନ୍ତି। ରାହୁ ମହାରାଜ ଏହି ସ୍ଥାନରୁ ଆପଣଙ୍କ ପାଇଁ ବଡ଼ ଭାଇ ଏବଂ ଭଉଣୀମାନଙ୍କ ପରାମର୍ଶ ନେଇ କୌଣସି ବଡ଼ ଆଶୀର୍ବାଦ ବା ସୃଷ୍ଟି କରାଉଛନ୍ତି। ତାଙ୍କର ନବମ ଦୃଷ୍ଟି ଆପଣଙ୍କର ସାହସିକତାର ସ୍ଥିତି ଜାଗ୍ରତ କରେ। ଆପଣ ଅତୀତରେ ଦେଖିଥିଲେ ଯେ ଆପଣ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଫଳାଫଳ ବା ପରିସ୍ଥିତି ଆପଣଙ୍କ ସପକ୍ଷରେ ନଥିଲା। ଏବେ କିନ୍ତୁ ପରିସ୍ଥିତି ଆପଣଙ୍କ ସପକ୍ଷରେ। ଏବେ ଆପଣ ଦେଖିବେ ଯେ ଆପଣ ଚାଲାକର ସହିତ କାମ କରିବେ, ରାହୁ ମହାରାଜ ଆପଣଙ୍କୁ ସାହସିକତା ପ୍ରଦାନ କରିବେ ଏବଂ ସଫଳତା ମଧ୍ୟ। କଠିନ ପରିଶ୍ରମ କରିବା, ଝାଳ ବୋହିବା ଏବଂ ତାହା ସହିତ ସାମ ଦାମ ଦଣ୍ଡ ଭେଦ ନୀତି ଗ୍ରହଣ କରିବା, ଟଙ୍କା ରୋଜଗାର କରିବା ଶକ୍ତି ପ୍ରଦାନ କରୁଛି। ଏହି 16 ମାସର କାର୍ଯ୍ୟକଳାପ ଠାରୁ ଏହା ବହୁତ ଭଲ ପରିସ୍ଥିତି ସୃଷ୍ଟି କରେ। କିନ୍ତୁ ଏହି ପରିସ୍ଥିତି ରାହୁ ମହାରାଜଙ୍କ ଆଶୀର୍ବାଦ ସହିତ ଆପଣଙ୍କୁ ଏକ ସକାରାତ୍ମକ ଦୃଷ୍ଟିକୋଣ ମଧ୍ୟ ଦେଉଛି, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ହେଇପାରେ ଏବଂ ଯାହା ଆପଣଙ୍କ ପାଇଁ ମଧ୍ୟ କିଛି ନୂତନ ହେଇପାରେ। କହିବାକୁ ଗଲେ ଆଜିର ଭିଡ଼ିଓ ଖାସ୍ କରି ଆପଣଙ୍କ ପାଇଁ କ'ଣ ରହିଛି ରାହୁ ମହାରାଜାଙ୍କର ଗୋଚର ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଦୃଷ୍ଟିକୋଣ ହିସାବରେ ଆପଣଙ୍କୁ ତ ସେହି ସବୁ କ୍ଷେତ୍ରରେ ଶୁଭତ୍ୱ ମିଳିବ ଯେଉଁ ଗ୍ରହମାନଙ୍କୁ ବା ଘରମାନଙ୍କୁ ସେ ଦୃଷ୍ଟି ଦେଉଛନ୍ତି। ଏବେ ମୁଁ କହିଲି ଯେ ସିଂହ ରାଶିର ଲୋକମାନେ ଏଠାରେ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସତର୍କତା ପ୍ରଥମ ପରିସ୍ଥିତି, ଆପଣଙ୍କର ବୈବାହିକ ଜୀବନରେ ଆପଣ କିଛି ବୁଝାମଣା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏହାକୁ ଏକ ସୁସଙ୍ଗତ ଅବସ୍ଥାରେ ବଜାୟ ରଖିବା ଆବଶ୍ୟକ। ଆପଣଙ୍କ ସାଥୀ ସହିତ ଅଣଦେଖା କରାଯାଇପାରୁଥିବା ଜିନିଷ ଗୁଡ଼ିକୁ ଅଣଦେଖା କରାଯିବା ଉଚିତ, ନଚେତ୍ ସେମାନେ ଛୋଟ ଛୋଟ କଥାକୁ ନେଇ ବଡ଼ ହଙ୍ଗାମା ସୃଷ୍ଟି କରିବାର ପରିସ୍ଥିତି ସୃଷ୍ଟି କରନ୍ତି। ତେଣୁ ବୈବାହିକ ଜୀବନରେ ସତର୍କତାର ପରିସ୍ଥିତି ସୃଷ୍ଟି କରାଯିବା ଉଚିତ। ଦ୍ୱିତୀୟ ପରିସ୍ଥିତି, ଯଦି ଆପଣ ସହଭାଗିତାର କାମ କରୁଛନ୍ତି ତେବେ ଆପଣଙ୍କୁ ଏହି ସମୟରେ ସତର୍କ ରହିବା ଆବଶ୍ୟକ, ନଚେତ୍ ଆପଣ ଆପଣଙ୍କ ସାଥୀ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ସହଭାଗିତାର ପରିସ୍ଥିତିର ଅର୍ଥ ହେଉଛି ଆପଣ କାହା ସହିତ ଏକାଠି କାମ କରୁଛନ୍ତି, ସେହି ପରିସ୍ଥିତିରେ ଗୋଟିଏ ଧାଡ଼ିରେ ବୁଝନ୍ତୁ ଯେ ଯଦି ଆପଣ ସତର୍କ ନ ରୁହନ୍ତି ତେବେ ଏକ ଦୁର୍ଘଟଣା ଘଟିପାରେ। ଏଠାରୁ ଆମକୁ ସତର୍କତାର ସହିତ ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତେବେ ନିଜ ପାର୍ଟନରକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ସେ ଚାଲାକ ଚତୁର ସହିତ ଆପଣଙ୍କ ହୁଏତ ଠକାମି କରିପାରନ୍ତି ବା ଆପଣଙ୍କର କିଛି କ୍ଷତି କରିପାରନ୍ତି। କିନ୍ତୁ ଯଦି ଆପଣ କୌଣସି ବିଜନେସ୍ ଏକା କରୁଛନ୍ତି ତେବେ ବିଜନେସ୍ରେ ଆପଣଙ୍କର ସବୁଦିନ ଲାଭ ଆସିବାର ସମ୍ଭାବନା ରହିଛି, କିନ୍ତୁ ଟେନସନ୍ ମଧ୍ୟ ଆପଣଙ୍କୁ ଦେବ। ଏଠାରୁ ରାହୁ ମହାରାଜ ସପ୍ତମ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ରଖିଛି ଏବଂ ଏହି ଲଗ୍ନ କ'ଣ? ଏହା ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ପ୍ରକୃତି ଭଳି ସମସ୍ତ କାର୍ଯ୍ୟକଳାପରେ ଆପଣଙ୍କର ଲଗ୍ନ ଉପରେ ରାହୁ ମହାରାଜଙ୍କର ପ୍ରଭାବକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ୟକ୍ତିତ୍ୱର ଅବସ୍ଥାଟି ସବୁକିଛି ନିଷ୍ପତ୍ତି ନିଏ। ଯଦି ଏବେ ତୁମ ପାଇଁ କହିବି ତେବେ କ'ଣ ରହିଛି ସେହି ଦୃଷ୍ଟିଗୋଚର, ବିସ୍ତାର ଭାବରେ ଶୁଣନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଏହା ସବୁକିଛି ନିର୍ଣ୍ଣୟ କରେ। ଏବେ ଏଠାରେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଉଛି ଯେ ଏହା ଆପଣଙ୍କ ମନକୁ ବହୁତ ତୀକ୍ଷ୍ଣ କରାଇବ। ଏହା ଆପଣଙ୍କ ବ୍ୟକ୍ତିତ୍ୱର ପରିସ୍ଥିତି ତୀବ୍ରତା ଯୋଡ଼ିବା ପାଇଁ ଦେଖାଯିବ। ଆପଣ ଚାଲାକର ସହିତ କାମ କରିବେ ଏବଂ ସାତିର ହେଇଯିବେ। ସେହି ତୀବ୍ରତା ଆପଣଙ୍କୁ ଧୀରେ ଧୀରେ ସଫଳତାର ଆଡ଼କୁ ନେଇଯିବ ଏବଂ ସେହି ସଫଳତା ଆପଣଙ୍କୁ ଆତ୍ମବିଶ୍ୱାସ ବଦଳରେ ସିଧାସଳଖ ଅତ୍ୟଧିକ ଆତ୍ମବିଶ୍ୱାସ ବଢ଼ାଇ ନେଇଯିବ, ମାନେ ଆପଣଙ୍କର ଆତ୍ମଗର୍ବ ବଢ଼ିଯିବ ଏବଂ ଏହା ଆପଣଙ୍କ ପାଇଁ ଏକ ଘାତକ କାର୍ଯ୍ୟକଳାପ ସୃଷ୍ଟି କରିବ। ସେଥିପାଇଁ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ନିଜ ମନୋବଳକୁ ନିୟନ୍ତ୍ରଣରେ ରଖନ୍ତୁ। ଏଠାରୁ ଯେତେବେଳେ ରାହୁ ମହାରାଜଙ୍କର ସ୍ଥିତି ଉତ୍ତାରଣ ଦିଗକୁ ଯାଏ, ଏପରି ପରିସ୍ଥିତିରେ ବ୍ୟକ୍ତି ସର୍ଟକଟ୍ ପଥ ଆଡ଼କୁ ଗତି କରିବା ଆରମ୍ଭ କରେ। ମୁଁ ଯେକୌଣସି କାମ ଶୀଘ୍ର କରିବାକୁ ଚାହୁଁଛି ଏବଂ ସର୍ଟକଟ୍ ପଥ ହିଁ ଆମକୁ କ୍ଷତିରେ ପହଞ୍ଚାଇଥାଏ। ମୋ ପାଇଁ ଶୀଘ୍ର ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କର। ଏହି ତର୍ବରତା ସ୍ଥିତି ଆଧାରରେ ବ୍ୟକ୍ତି ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ସର୍ଟକଟ୍ ପଥ ପରିସ୍ଥିତିରେ ଚିନ୍ତା ନ କରି ଚିନ୍ତା କରିବାର ପରିସ୍ଥିତି ସୃଷ୍ଟି କରି ନିଜ ହାତରେ ପରାସ୍ତ ହୁଏ। ଏଠାରେ ରାହୁ ମହାରାଜ ଆପଣଙ୍କ ପାଇଁ ଯେଉଁ ତୀକ୍ଷ୍ଣତା ସୃଷ୍ଟି କରୁଛନ୍ତି ତାହାକୁ ଏକ ସକାରାତ୍ମକ ମନୋଭାବରେ ପରିଣତ କରିବା ଆପଣଙ୍କ ପାଇଁ ଆବଶ୍ୟକ ହେବ। କୌଣସି ସର୍ଟକଟ୍ ନାହିଁ। ଏହା ଏକ ବହୁତ ଦୀର୍ଘ ଅବଧିର ଗ୍ରହ। ଆପଣ ଯେତେ ସୁବ୍ୟବସ୍ଥିତ ଭାବରେ ଯୋଜନା ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବେ, ରାହୁ ମହାରାଜ ଆପଣଙ୍କ ପାଇଁ ସେତେ ସଫଳ ପରିସ୍ଥିତି ସୃଷ୍ଟି କରିବେ।
ଆପଣ ଚିନ୍ତା ନ କରି ଲୋଭ ଲୋଭ ଇତ୍ୟାଦି ଅଧ୍ୟାତ୍ମିକ ଆତ୍ମବିଶ୍ୱାସ ଅବସ୍ଥାରେ ରହିବେ। ତେଣୁକରି ମନରେ କୌଣସି ପ୍ରକାରର ଲୋଭ ରଖନ୍ତୁ ନାହିଁ। ବନ୍ଧୁଗଣ, ଆତ୍ମବିଶ୍ୱାସ ବହୁତ ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଭଲ ନୁହେଁ। ଏହି ରାହୁ ଆପଣଙ୍କୁ ମୁହଁ ମାଡ଼ି ପକାଇବାକୁ ବାଧ୍ୟ କରିବ। ଏହା ରାହୁର ସ୍ୱଭାବ। ଏହାକୁ ବୁଝିବା ଏବଂ ସତ୍ୟତାକୁ ଗ୍ରହଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଏହି ପରିସ୍ଥିତିରେ ଆପଣଙ୍କୁ ଏକ ସକାରାତ୍ମକ ମନୋଭାବ ବଜାୟ ରଖିବାକୁ ପଡ଼ିବ। ନକାରାତ୍ମକ ଦୃଷ୍ଟିକୋଣ ଏବଂ ସର୍ଟକଟ୍ ରାସ୍ତା, ଯେତେବେଳେ ଆପଣ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିବେ, ସେଇ ରାହୁ ମହାରାଜ ଆପଣଙ୍କୁ ପୁଣି ମୁହଁ ମାଡ଼ି ତଳେ ପକାଇବେ। ଏକ ସକାରାତ୍ମକ ଦୃଷ୍ଟିକୋଣରେ ଆପଣ ଏକ ଯୋଜନା ସହିତ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦି ଆପଣ ବୁଝିପାରୁନାହାନ୍ତି ଯେ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ତାହାର ଜ୍ଞାନ ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ପରିବାରର ସଦସ୍ୟଙ୍କ ସହ କଥା ହୁଅନ୍ତୁ। ସେହି କ୍ଷେତ୍ରରେ ଜ୍ଞାନ ଥିବା ଜଣେ ବ୍ୟକ୍ତିଙ୍କୁ ଖୋଜନ୍ତୁ, ତାଙ୍କ ସହ କଥା ହୁଅନ୍ତୁ। ଯେତେବେଳେ ଆପଣ ବିଚାରକୁ ନିଆଯିବା ପରିସ୍ଥିତି ସହିତ ଚିନ୍ତା ତିନିଥର ଚିନ୍ତା କରିବେ ପରେ ନିଷ୍ପତ୍ତି ନେବା ପର୍ଯ୍ୟାପ୍ତ ଯାଏ। ଏହି ଅବସ୍ଥା ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ରୂପରେ ଏହି ରାହୁ ଦ୍ୱାରା ସୃଷ୍ଟି ହେବ। ଏବେ ଆଉ ଏକ ଶତ୍ରୁ ବୁଝନ୍ତୁ। ଯଦି ଆପଣ ସିଂହ କିମ୍ବା ସିଂହ ଲଗ୍ନ ବ୍ୟକ୍ତି ଏବଂ ସିଂହ ରାଶି ଏବଂ ଶନି ମହାରାଜ ଆପଣଙ୍କ କୁଣ୍ଡଳୀରେ ଏକ ଭଲ ଘରେ ଅଛନ୍ତି, ତେବେ ଆପଣ ଏହାକୁ କିପରି ଯାଞ୍ଚ କରିବେ? ତେଣୁ ଆପଣଙ୍କର ଲଗ୍ନ ମାନେ ଯଦି ଆପଣଙ୍କର କୁଣ୍ଡଳୀ, ଜନ୍ମ କୁଣ୍ଡଳୀରେ ଆପଣଙ୍କର ଜାତକ ଦେଖନ୍ତୁ, ଲଗ୍ନ ସ୍ଥାନରୁ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଏବଂ ଯେଉଁଠାରେ ସଂଖ୍ୟା 1 ଲେଖା ହେଇଥିବ ଏବଂ ଷଷ୍ଠ 6 ଲେଖା ହେଇଥିବ, 8 ଲେଖା ହେଇଥିବ, 12 ଲେଖା ହେଇଥିବ, ଯଦି ଶନି ମହାରାଜ ଏହି ସ୍ଥାନରେ ଆପଣଙ୍କର ବିରାଜମାନ ନାହାନ୍ତି, ତେବେ ଆପଣଙ୍କ ପାଇଁ ରାହୁ ମହାରାଜ ଏକ ଭଲ ସ୍ଥାନରେ ଅଛନ୍ତି। ଏହା ସହିତ ମହାରାଜଙ୍କ ସ୍ଥିତି ଲଗ୍ନରୁ ଷଷ୍ଠ ଘରେ ସଂଖ୍ୟା 5 ଏଠାରେ ଲାଗିଛି। ଏହା ଅସମ୍ଭବ ଯେ ଏହି ସଂଖ୍ୟା ଆପଣଙ୍କ କୁଣ୍ଡରେ ଅନ୍ୟ କୌଣସି ସ୍ଥାନରେ ଲେଖାଯାଇଛି। ତେବେ ଷଷ୍ଠ ଘର, ଅଷ୍ଟମ ଘର ହେଉଛି ଦ୍ୱାଦଶ ଘର। ରାହୁ ମହାରାଜ ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିବା ଉଚିତ ନୁହେଁ। ଏହା ସହିତ ଯଦି ରାହୁ ମହାରାଜ ଅଷ୍ଟମ ଏବଂ ନବମ ଲେଖାଯାଇଥିବା ସ୍ଥାନରେ, ଅର୍ଥାତ୍ ବିଛା ଓ ଧନୁ ଲେଖାଯାଇଥିବା ସ୍ଥାନରେ ଥାନ୍ତି, ତେବେ ଶନିଙ୍କ ସ୍ଥିତି ଏକ ଭଲ ସ୍ଥାନରେ ରହିଛି। ଏବଂ 16 ମାସ ମଧ୍ୟରେ ଆପଣଙ୍କର ଯୋଜନା ଅନୁଯାୟୀ କେଉଁ କାମ କରିବା ତାହା ଲେଖନ୍ତୁ, ତେବେ ଦେଖିବେ ଆପଣଙ୍କ ଫଳାଫଳ ନିଶ୍ଚିନ୍ତ। ଅନ୍ୟପକ୍ଷରେ ଯଦି ଶନି ମହାରାଜ 6, 8, 12 କିମ୍ବା ଦୁର୍ବଳ ଅବସ୍ଥାରେ, ଯଦି ରାହୁ ମହାରାଜ 6, 8, 12ରେ କିମ୍ବା ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯେତେବେଳେ ଆପଣ ଆର୍ଥିକ ଦୃଷ୍ଟିକୋଣରୁ କୌଣସି ନିଷ୍ପତ୍ତି ନିଅନ୍ତି, ସେତେବେଳେ ବହୁତ ସତର୍କତାର ସହିତ ଚିନ୍ତା କରନ୍ତୁ ଏବଂ ଯାହାଦ୍ୱାରା ଆପଣ ଅପ୍ରତ୍ୟାଶିତ ଭାବରେ କ୍ଷତିର ସମ୍ମୁଖୀନ ନ ହୁଅନ୍ତି। ଏବଂ ମୁଁ ଆପଣଙ୍କୁ ଏସବୁ ଏଥିପାଇଁ କହୁଛି ଯେ କାରଣ ଯଦି ଆପଣ ରାହୁର ସ୍ଥିତିକୁ ଭଲ ଭାବରେ ବୁଝନ୍ତି ଏବଂ ଆପଣ ସତର୍କତାର ସହିତ କାମ କରନ୍ତି, ତେବେ ଆପଣ ଜାଣନ୍ତି ଯେ ମୁଁ ଯେଉଁ ରାସ୍ତାରେ ଚାଲୁଛି ସେଠାରେ ଆଗକୁ ଏକ ଗାତ ହୋଇପାରେ, ତେଣୁ ମୋତେ ବହୁତ ସତର୍କତାର ସହିତ ରାସ୍ତା ଚାଲିବାକୁ ପଡ଼ିବ ଏବଂ ରାସ୍ତାକୁ ଦେଖିବାକୁ ମଧ୍ୟ ପଡ଼ିବ। ବନ୍ଧୁଗଣ, ତଳକୁ ଦେଖି ଚାଲନ୍ତୁ, ମାନେ ନିଜର ଗର୍ବ କରନ୍ତୁ ନାହିଁ, ନିଜ ଗର୍ବକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଏହି ସତର୍କତା ଅବଲମ୍ବନ କରନ୍ତୁ ନିଜ କାର୍ଯ୍ୟକ୍ଷେତ୍ରରେ, ନିଜ ପରିବାର କ୍ଷେତ୍ରରେ, ନିଜ ଜୀବନରେ। ଏହା ରାହୁଙ୍କର ସ୍ଥିତି। ଆପଣ ଆଗକୁ ବଢ଼ିବେ ଏବଂ ଭଲ କାମ କରିବେ। ରାହୁ ମହାରାଜକୁ ଅସ୍ୱସ୍ତି ଦେବା ପାଇଁ କ'ଣ କରିବା ଉଚିତ? ଏବଂ ଖାସ୍ କରି ଯଦି ଆପଣ ବର୍ତ୍ତମାନ ସମୟରେ ହେଉ ବା ବିଗତ କିଛି ବର୍ଷ ଧରି ବା କିଛି ମାସ ଧରି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ବା ଆପଣଙ୍କର ରାଶିରେ ବା ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁଙ୍କର ସ୍ଥିତି ଖରାପ ରହିଛି, ଯେମିତିକି ଲଗ୍ନରେ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି ଏବଂ ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ତେବେ କ'ଣ ପ୍ରତିକାର କରିବେ ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଯାହା ଅଶୁଭତ୍ୱ ଲାଭ କରୁଛନ୍ତି ତା ପାଇଁ କ'ଣ ପ୍ରତିକାର କରିବେ, ଯାହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସମାଧାନ କରାଇବ ଏବଂ ରାହତ ଦେବ, ତେବେ ସେହି ଉପାୟ ହେଉଛି ଖାସ୍ ଆପଣଙ୍କ ପାଇଁ। ଯେହେତୁ ଆପଣଙ୍କର ସିଂହ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ସକଳ ଶକ୍ତିର ଆଧାର। ଏବଂ ସୂର୍ଯ୍ୟ କ'ଣ କରନ୍ତି ନା ସବୁବେଳେ ଆତ୍ମବିଶ୍ୱାସ ତ ଦେଇଥାନ୍ତି, ତାହା ସହିତ ଆତ୍ମଗର୍ବ ମଧ୍ୟ ଦେଇଥାନ୍ତି। ଆଉ ଏବେ ରାହୁର ସ୍ଥିତି ମଧ୍ୟ ସେୟା ବନୁଛି। ତେବେ ସେଥିରୁ ପ୍ରଥମେ ନିଜକୁ ବଞ୍ଚାଇ ରଖନ୍ତୁ, ନିଜକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ କିଛି ହରାଇ ବସିବେ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆପଣ ଓଁ ରଂ ରାହବେ ନମ ମନ୍ତ୍ରର ଓଁ ରଂ ରାହବେ ନମ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଏକ ମୟୂରର ପଙ୍ଖ ଆପଣଙ୍କ ପାଖରେ ରଖନ୍ତୁ ବା ଶୋଇଥିବା ଗଦି ତଳେ ରଖନ୍ତୁ, ଯେଉଁଠାରେ ଆପଣ ଶୋଉଛନ୍ତି। ଏବଂ ଯଦି କହିବେ ସିନ୍ଧା ଲୁଣର 5 ଖଣ୍ଡ ସିନ୍ଧା ଲୁଣ ଆପଣ ଗୋଟେ କାଚ ପାତ୍ରରେ ଆପଣଙ୍କର ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ 7 ଦିନରେ ଥରେ ଏହାକୁ ପରିବର୍ତ୍ତିତ କରନ୍ତୁ ବା ପ୍ରତି ମାସରେ ଲୁଣକୁ ବଦଳାଇ ଦିଅନ୍ତୁ ଏବଂ ଏହା ସହିତ ବା ସେଇ ଲୁଣକୁ ନେଇକି ଆପଣଙ୍କର ଲାଟ୍ରିନ୍ ଟାଙ୍କିକୁ ଫ୍ଲସ୍ କରିଦିଅନ୍ତୁ। ପୁଣି ନୂତନ ଲୁଣକୁ ମିଶାନ୍ତୁ, ଏହାକୁ ରଖନ୍ତୁ। ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ସଂକେତ। ଏହା ସହିତ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଆପଣ ଆପଣଙ୍କର ଲାଟ୍ରିନ୍କୁ ସଫା କରନ୍ତୁ, ପରିଷ୍କାର ଭାବରେ ସଫା କରନ୍ତୁ। ଏହା ଦୁଇଟି ଉପାୟ ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଏହା ସହିତ ମୟୂର ପଙ୍ଖ ନିଜ ପାଖରେ ରଖନ୍ତୁ। ଏହା ଦୁଇଟି ବାଇଗଣ ଏବଂ କିଛି ସୋରିଷ ଦାନରୁ ତିଆରି। ଯଦି ଏହା ଶନିବାର ଦିନ ଆପଣ ଭଗବାନ ଶିବ ମନ୍ଦିରରେ ଦିଅନ୍ତି, ତାହେଲେ ବହୁତ ଭଲ ହେବ। ଏହା ସହିତ ଶନିବାର ଦିନ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ। ଏବଂ ଆପଣଙ୍କୁ ଏପରି ଲାଗିପାରେ କିଛି ବଡ଼ ଖରାପ ହେଉଛି, କିନ୍ତୁ କିଛି ବି ନାହିଁ। ଯାହା ସତର୍କତା ଅବଲମ୍ବନ କରାଇବାକୁ ପାଇଁ କହିଲି, ଯଦି ଏହାକୁ ଦୃଢ଼ ମନରେ କରନ୍ତି, ତେବେ ବହୁତ ଗୁଡ଼ିଏ ଭଲ ପଜିଟିଭ୍ ଆପଣ ରେଜଲ୍ଟ ପାଇବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହା ସହିତ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ ଯେ ଆପଣଙ୍କର ଜାତକର କେଉଁଠାରେ ରାହୁ ଦେବ ବିରାଜମାନ ଅଛନ୍ତି, ମହାରାଜ କେଉଁଠାରେ ବିରାଜମାନ ଅଛନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଲଗ୍ନରେ ବିରାଜମାନ ଅଛନ୍ତି କି ନାହିଁ, ତାହାକୁ ନିଶ୍ଚିନ୍ତ ବିଶ୍ଳେଷଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର ବନ୍ଧୁ, ରହିଲି।